ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Collector and District Magistrate, Bhadrak district ତରଫରୁ ଏକ ରିକ୍ରୁଟମେଣ୍ଟଟି ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଭେକେନ୍ସି ରହୁଛି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଗକୁ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ କହିଦେବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ଡେଟ୍ ରହୁଛି 30 ଅଗଷ୍ଟ 2025 ରହିଛି, ମାନେ ଏଇ ମାସ 30 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, ଟିଚର ପାଇଁ ଭେକେନ୍ସି ରହୁଛି ଏବଂ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଗ୍ରାଜୁଏଟ୍ ଡିଗ୍ରୀ ୱିଥ୍ ବିଇଡ଼ି କରିଛନ୍ତି ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ତେବେ ଯାଇ ଆବେଦନ କରିପାରିବେ। ଆଟେଣ୍ଡାଣ୍ଟ ପାଇଁ ଜାଣି ରଖନ୍ତୁ, 10th pass or equivalent qualification ରହିଥିବା ଦରକାର, ତେବେ ଯାଇ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହିଥିବା ଦରକାର। ଦେଖନ୍ତୁ, ମିନିମମ୍ ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 38 ବର୍ଷ, ମାନେ ଆପଣମାନଙ୍କର ଏଜ୍ ଲିମିଟ୍ 21ରୁ 38 ବର୍ଷ ଭିତରେ ରହିଥିବା ଦରକାର, ତେବେ ଯାଇ ଆବେଦନ କରିପାରିବେ। ତାପରେ age relaxation apply as per govt rule। Govt rule ଅନୁସାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରେ। ଦେନ୍ ଦେଖନ୍ତୁ, ମନ୍ଥଲି ସାଲାରୀ ଯଦି ଦେଖିବା, ତାହେଲେ ଟିଚର ପାଇଁ 25,300 ଟଙ୍କା ସାଲାରୀ ରହିବ। ଆଟେଣ୍ଡାଣ୍ଟ ପାଇଁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏବଂ ଦେଖନ୍ତୁ, ସିଲେକ୍ସନ୍ ଯଦି ଦେଖିବା, ତାହେଲେ ରାଇଟେନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ ହେଇପାରେ, ମାନେ ଆପଣମାନଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ନେକ୍ସଟ ଦେଖନ୍ତୁ, how to apply, କେମିତି ଆବେଦନ କରିପାରିବେ ଜାଣି ରଖନ୍ତୁ। Download the application form of the official website, ମାନେ ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରୁ ନୋଟିଫିକେସନ୍ ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ସେଠାରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। କେମିତି କ'ଣ ଡାଉନଲୋଡ଼ କରିବେ, ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠାରେ କ୍ଲିକ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଯିବ। ଦେନ୍ ଦେଖନ୍ତୁ, fill the accurate personal and educational ଡିଟେଲ୍ସକୁ ଦେବେ। ତାପରେ attach self passport size photo ଦେବେ। ଆପଣମାନଙ୍କୁ ସବୁକିଛି କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ପୋଷ୍ଟାଲ କରିବାର ଅଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ, ଦେନ୍ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ଜାଣି ରଖନ୍ତୁ। ଯେମିତିକି ଦେଖିପାରୁଥିବେ, the Headmaster, IC School for the Blind function at Dhamnagar, district ରହିଛି ଭଦ୍ରକ। ପିନ୍କୋଡ଼୍ଟି ସେହିପରି ଜାଣି ରଖନ୍ତୁ, 756117, ଓଡ଼ିଶା। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି, ସେମାନଙ୍କୁ 30 ଅଗଷ୍ଟ ସୁଦ୍ଧା ଆବେଦନ କରିବାର ଅଛି, ଯେମିତିକି ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ଥ୍ରୁରୁ, ତେବେ ଯାଇ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି ଜାଣି ରଖନ୍ତୁ। ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଆବଶ୍ୟକତା ରହିବ ଏବଂ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ରହୁଛି, ଯାହାକି ଆପଣମାନେ କୌଣସି ଗୋଟେ ID proof ଦେଇପାରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଆପଣମାନଙ୍କର SC, ST ଓ କିମ୍ବା ଆପଣମାନେ OBC category ବିଲଙ୍ଗ କରୁଛନ୍ତି, ସେଇ ଅନୁସାରେ ସାର୍ଟିଫିକେଟ୍ ଦେବେ। ଦେନ୍ ଭ୍ୟାଲିଡ୍ ID proof ଦେବେ, ଆଧାର କାର୍ଡ଼ ନଚେତ୍ ଭୋଟର ID ଦେଇପାରିବେ ଏବଂ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। ଏଇସବୁ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମ ସହିତ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରନ୍ତୁ, ଯାହାକି ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ।